ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଦିନ 11ଟା ବେଳେ ଆରମ୍ଭ ହେବ ଗୃହ କାର୍ଯ୍ୟ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ବଜେଟ୍ ଅଧିବେଶନରେ ମୋଟ 28ଟି କାର୍ଯ୍ୟ ଦିବସ ରହିଛି। ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ସୁରମା ପାଢ଼ୀ ସର୍ବଦଳୀୟ ବୈଠକରେ ଉଭୟ ଶାସକ ଏବଂ ବିରୋଧୀ ଦଳଙ୍କର ସହଯୋଗ ମଧ୍ୟ ଲୋଡ଼ିଛନ୍ତି। ଆସନ୍ତା 20 ତାରିଖରେ ବିଧାନସଭାରେ 2026-27 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ମାର୍ଚ୍ଚ 31 ତାରିଖରେ ଗୃହରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ବଜେଟ୍ ଅଧିବେଶନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ବିଧାୟକ ଦଳ ବୈଠକ ବସି ରଣନୀତି ଚୂଡ଼ାନ୍ତ କରିଛନ୍ତି। ଚାଷୀ, ଧାନ ସମସ୍ୟା, ଆଇନ ଶୃଙ୍ଖଳା, ମହାନଦୀ, ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତି, ଅସ୍ମିତା ସୁରକ୍ଷା ସହିତ ବଜେଟ୍ ଅର୍ଥ ଖର୍ଚ୍ଚ କରିବାରେ ବିଜେପି ସରକାର ବିଫଳ ଆଦିକୁ ମୁଖ୍ୟ ପ୍ରସଙ୍ଗ କରି ଗୃହରେ ଶାସକ ଦଳକୁ ଜବାବ ମାଗିବ ବିଜେଡି। ସେହିପରି ସମାନ ପ୍ରସଙ୍ଗ ସହିତ ଜିଲ୍ଲା ଯୋଜନା ବୋର୍ଡ ଗଠନ ନ ହେବା, ବଜେଟ୍ ଅର୍ଥ ଖର୍ଚ୍ଚ ନ ହୋଇପାରିବା, ମନରେଗା ବଞ୍ଚାଅ, ଭିବିଜି ରାମଜୀ ହଟାଅ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପେସା ଆଇନ ସହ କେନ୍ଦ୍ରାପଡ଼ା ରାଜନଗରରେ ଅଙ୍ଗନବାଡ଼ି କର୍ମୀଙ୍କୁ ଯେଉଁଭଳି ଭାବେ ଜାତିଭିତ୍ତିକ ଘଟଣା ଘଟିଲା ତାକୁ ଗୃହରେ ଉଠାଇବ କଂଗ୍ରେସ। ସେଭଳି ଦୁଇ ବିରୋଧୀଙ୍କୁ ଗୃହରେ ଚେକ୍ ଦେବା ପାଇଁ ବିଜେପି ବିଧାୟକ ଦଳ ବୈଠକରେ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି ଶାସକ ଦଳ। 19 ମାସରେ ସରକାରଙ୍କର ସଫଳତା, ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ସହିତ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଗୃହରେ ଉଠାଇବ ଶାସକ ବିଜେପି। ଲମ୍ବା ସମୟର ବଜେଟ୍ ଅଧିବେଶନ ପ୍ରଥମ ଦିନରୁ ହିଁ ସରଗରମ ହୋଇପାରେ ବୋଲି ଯାହା ଅନୁମାନ କରାଯାଉଛି। ବରିଷ୍ଠ ପ୍ରତିନିଧି ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଚିନ୍ମୟ, ତିନି ଦଳର ପ୍ରସ୍ତୁତି ସରିଛି, ବର୍ତ୍ତମାନ ରେଜଲ୍ଟର ସମୟ ଆମେ କହିପାରିବା। ଆଜିଠାରୁ ବିଧାନସଭାର ଆରମ୍ଭ ହେବ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ବିଧାନସଭା ଆରମ୍ଭ ହେବ ଯାହା ସୂଚନା ରହୁଛି। ତେବେ କିଭଳି ରହିବ ଚଳିତ ସିଜିନ୍ ବିଧାନସଭାର ଏବଂ ଆଜିର ଦିନ ବିଶେଷ କରି କିଭଳି ରହିବ ଚିନ୍ମୟ?
ଦେଖନ୍ତୁ, ଦେଖିବେ ବିଧାନସଭାର ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ ଏବଂ ଅଧିବେଶନରେ ମୋଟ 28ଟି କାର୍ଯ୍ୟ ଦିବସ ଅଛି। ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ପାଇଁ ବାଚସ୍ପତି ମଧ୍ୟ ଉଭୟ ଶାସକ ଏବଂ ବିରୋଧୀ ଦଳର ସହଯୋଗ ଲୋଡ଼ିଛନ୍ତି ଏବଂ ସେମାନେ ମଧ୍ୟ ସହଯୋଗ କରିବେ ବୋଲି ବାଚସ୍ପତିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ବିଧାନସଭାରେ ଯାହା ରହିଛି, ଆଜି ଯେହେତୁ ବଜେଟ୍ ଅଧିବେଶନର ପ୍ରଥମ ଦିନ ରହିଛି, ରାଜ୍ୟପାଳଙ୍କ ଅଭିଭାଷଣରୁ ଦିନ 11ଟା ବେଳେ ବିଧାନସଭା ଆରମ୍ଭ ହେବ ଏବଂ ତାପରେ ରାଜ୍ୟପାଳ ଅଭିଭାଷଣ ରଖିବେ ଯେ ସରକାର କଣ କଣ କରିଛନ୍ତି, କଣ କଣ ସବୁ ବିଷୟରେ ଆଉ କଣ କରିବାକୁ ଯାଉଛନ୍ତି ସେ କଥାକୁ ଉଲ୍ଲେଖ କରିବେ। କିନ୍ତୁ ଯଦି ଦେଖିବେ, ଲମ୍ବା ସମୟର ବଜେଟ୍ ଅଧିବେଶନରେ ବିଜେପି ସରକାର ବିରୁଦ୍ଧରେ ଯୋଉ ମାଳ ମାଳ ଅଭିଯୋଗ ରହିଛି, ଆପଣ ଯଦି ଦେଖିବେ ରାଜ୍ୟରେ ସବୁଠାରୁ ବର୍ତ୍ତମାନ ବଡ ସମସ୍ୟା ହଉଛି ଯେ ଚାଷୀମାନେ ହଇରାଣ ହଉଛନ୍ତି, ହରକତ ହଉଛନ୍ତି, ଚାଷୀଙ୍କ ଧାନ ସରକାର କିଣୁନାହାନ୍ତି, ମଣ୍ଡିରେ ସମସ୍ୟା ଲାଗି ରହିଛି, କଟନୀ ଛଟନୀ ମଧ୍ୟ ବଢିବାରେ, କଟନୀ ଛଟନୀ ଜୋରଦାର କରାଯାଉଛି। ଆକୁ ସେଇ ପ୍ରସଙ୍ଗଟାକୁ ବିରୋଧୀ ଉଭୟ ବିଜେଡି ଏବଂ କଂଗ୍ରେସ ମୁଖ୍ୟ ପ୍ରସଙ୍ଗ କରିବେ, ସରକାରଙ୍କୁ ଜବାବ ମାଗିବେ ଯେ କାହିଁକି ଆପଣ ଚାଷୀମାନଙ୍କୁ କହିଥିଲେ ଇନପୁଟ ସବସିଡି 800 ଟଙ୍କା ଦେବା ପାଇଁ, କିନ୍ତୁ ଆପଣ ତ ଚାଷୀମାନଙ୍କ ଠାରୁ ଧାନ କିଣୁନାହାନ୍ତି, ତାହେଲେ ଇନପୁଟ ସବସିଡି ଦେବେ କେମିତି? ଏବଂ ଚାଷୀମାନେ ବର୍ତ୍ତମାନ ଅଭାବୀ ବିକ୍ରି ଆରମ୍ଭ କରିଛନ୍ତି, ଯୋଉ କଥା କି ବିଜୁ ଜନତା ଦଳ ତାର ବିଧାୟକ ଦଳ ବୈଠକରେ ଆଲୋଚନା ହେଇଛି। ଅଧିକାଂଶ ବିଧାୟକ ଏ ନେଇକି ମଧ୍ୟ ଗୃହରେ ପ୍ରସଙ୍ଗକୁ ଜୋରଦାର ଉଠେଇବେ ବୋଲି ମଧ୍ୟ କହିଛନ୍ତି ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି ବିଧାୟକମାନଙ୍କୁ ଯେ କିଭଳି ଭାବରେ ଲୋକଙ୍କ ସ୍ୱର ସାଜିକି ଲୋକଙ୍କର ଯୋଉଟା ସମସ୍ୟା ରହିଛି ସେ ସମସ୍ୟା ଗୁଡ଼ିକ ଶାଣିତ ଭାବରେ କେମିତି ବିଧାନସଭାରେ ଉଠାଯିବ ଏବଂ ସରକାରଙ୍କୁ ଜବାବ ମଗାଯିବ। ଆପଣ ଯଦି ଅନ୍ୟ ପ୍ରସଙ୍ଗକୁ ଯିବେ ଯେ ଯୋଉଭଳିଆ ଭାବରେ ବର୍ତ୍ତମାନ ପଲ୍ୟୁସନ ସାର୍ଟିଫିକେଟକୁ ନେଇକି ଲୋକମାନେ ହଇରାଣ ହେଇଛନ୍ତି, ମହାନଦୀ ପ୍ରସଙ୍ଗରେ ସରକାରଙ୍କର ଯୋଉ ଉଦାସୀନତା ରହିଛି, ଆପଣ ଦେଖିବେ ମହାନଦୀ ପ୍ରସଙ୍ଗରେ ଓଡ଼ିଶା ତାର ହକ୍ ପାଉନି। ବର୍ତ୍ତମାନ ଖରାଦିନ ପାଣି ଶୁଖି ଶୁଖି ଗଲାଣି ଏବଂ ମହାନଦୀ ଶୁଖିଲା ପଡ଼ିଲାଣି। ତେଣୁ ସିଏ ମହାନଦୀ ହଉଛି ଓଡ଼ିଶାର ଜୀବନ ରେଖା। ତେଣୁ ତାକୁ ଯୋଉଭଳିଆ ଭାବରେ ରାଜ୍ୟ ସରକାର ଅବହେଳା କରୁଛନ୍ତି ବିଜେପି ସରକାର ଆଇଲା ପରେ, ସେ କଥାକୁ ମଧ୍ୟ ବଡ ପ୍ରସଙ୍ଗ କରୁଛନ୍ତି ବିରୋଧୀ। ତା ଛଡା ଯଦି ଦେଖିବେ ଯେ ଯୋଉଭଳିଆ ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ନାବାଳିକା ଉପରେ ନିର୍ଯାତନା ବୃଦ୍ଧି ପାଉଛି, ତା ସହିତ ଯଦି ଦେଖିବେ ଯୋଉଭଳିଆ ଭାବରେ ବେକାରୀ ସମସ୍ୟା ବୃଦ୍ଧି ପାଇଛି ଏବଂ ବିଭିନ୍ନ ଯୋଉ ଲମ୍ବା ରହିଛି ସ୍ୱତନ୍ତ୍ର ରାଜ୍ୟ ଏବଂ ବଜେଟ ଅର୍ଥ ଠିକ ସେ ସରକାର ଖର୍ଚ୍ଚ କରିପାରୁନି, ସେ ପ୍ରସଙ୍ଗ ମଧ୍ୟ ରହିଛି। କଂଗ୍ରେସ ପକ୍ଷରୁ କୁହାଯାଉଛି ଯେ ବିଜେପି ସରକାର ଆସିବା ଦିନଠୁ ଓଡ଼ିଶାରେ ଜାତୀୟ ସ୍ତରରେ ଓଡ଼ିଶା ଲଜ୍ଜିତ ହଉଛି। ତାର ଗୋଟେ ସଦସ୍ୟ ଉଦାହରଣ ସେ ଦେଇଛନ୍ତି ଯେ ରାଜନଗରରେ ଯୋଉଭଳି ଭାବରେ ଅଙ୍ଗନବାଡି କର୍ମୀ ଜାତିଆଣ ମନୋଭାବ ରଖି ଯୋଉ ଭେଦଭାବ ରଖାଯାଇଛି, ଯୋଉଟାକି କଂଗ୍ରେସର ଯିଏ ଏଆଇସିର ଅଧ୍ୟକ୍ଷ ଅଛନ୍ତି ରାଜ୍ୟସଭାରେ ମଲ୍ଲିକାର୍ଜୁନ ଖଡ଼ଗେ ଉଠେଇଛନ୍ତି, ସେଇ ପ୍ରସଙ୍ଗକୁ କଂଗ୍ରେସ ମୁଖ୍ୟ ପ୍ରସଙ୍ଗ କରିବ, ଗୃହରେ ଜବାବ ମାଗିବ। କାହିଁକି ରାଜ୍ୟରେ ଯେତେବେଳେ ଆଦିବାସୀ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଦଳିତ ଆଦିବାସୀମାନେ କାହିଁକି ଆଜି ଅବହେଳିତ ହେଇକି ରହୁଛନ୍ତି, ସେ ପ୍ରଶ୍ନ ମଧ୍ୟ ପଚାରିବ କଂଗ୍ରେସ। ତା ଛଡା କଂଗ୍ରେସ ଯୋଉଭଳି ଭାବରେ ଅଭିଯୋଗ କରୁଛି ଯେ ବଜେଟ ଅର୍ଥ ଖର୍ଚ୍ଚ ହେଇପାରୁନି, ଗାଁ ଗାଁରେ ବିକାଶ କାମ ଠପ୍ ହେଇଛି, ଯୋଜନା ବୋର୍ଡ ଗଠନ ହେଇପାରୁନି, ଏ ପ୍ରସଙ୍ଗକୁ ମଧ୍ୟ କଂଗ୍ରେସ ଉଠେଇବ। ଶାସକ ଦଳ ପକ୍ଷରୁ ଯୁକ୍ତି ବଢା ହେଉଛି ଯେ ଶାସକ ଦଳ ମଧ୍ୟ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନେଇଛି ଯେ ଯୋଉ ଯୋଉ ପ୍ରସଙ୍ଗକୁ ବିରୋଧୀ ଉଠେଇବେ ସେଇ ପ୍ରସଙ୍ଗକୁ କିଭଳି ଭାବରେ ଉତ୍ତର ଦିଆଯାଇ ପାରିବ। ତା ଛଡା ବିଜେପି ସରକାର 19 ମାସରେ କଣ କରିଛି ସେ କଥାକୁ ମଧ୍ୟ ଶାସକ ଦଳ ବିଧାୟକ ମାନେ ଗୃହରେ ଉଠେଇବେ। ତେଣୁ ମୋଟାମୋଟି ଭାବରେ ଯଦି କହିବେ ଯେ ଏଥର ବଜେଟ ଅଧିବେଶନ ଆରମ୍ଭରୁ ହିଁ ସରଗରମ ହବ। ଅଲୌକିକ।
ନିଶ୍ଚିତ ଭାବେ ଚିନ୍ମୟ, ଆମେ କହିପାରିବା ଆରମ୍ଭରୁ ହିଁ ସରଗରମ ହେବ ବିଧାନସଭା, କାରଣ ତିନି ଦଳର ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି ଏବଂ ବିରୋଧୀ ପ୍ରସ୍ତୁତ ଶାସକ ଦଳକୁ ଅନେକ ଘଟଣାର ଜବାବ ମାଗିବା ପାଇଁ ଏବଂ ଶାସକ ଦଳ ମଧ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟର ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ତେବେ କ'ଣ ରହିବ ବିଧାନସଭାର କାର୍ଯ୍ୟକାଳ, ଚଳିତ ସିଜନ କିଭଳି ରହିବ, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ବିଧାନସଭା, ସ୍ପଷ୍ଟୀକରଣ ମିଳିଯିବ। ବହୁତ ବହୁତ ଧନ୍ୟବାଦ ବରିଷ୍ଠ ପ୍ରତିନିଧି ଚିନ୍ମୟ ମହାପାତ୍ର ଆପଣଙ୍କର ଅଧିକ ଆଲୋଚନା ପାଇଁ।